ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। କନ୍ଧମାଳରେ ଓଲଟିଲା ବସ୍, 25ରୁ ଅଧିକ ଆହତ। ଖଜୁରିପଡ଼ା ଥାନା ଗାଡ଼ିଆପଡ଼ା ଘାଟିରେ ବସ୍ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍ ଏବଂ ଏଥିରେ 25ରୁ ଅଧିକ ଆହତ ହୋଇଛନ୍ତି। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ରାଜା ନାମକ ଏକ ବସ୍ଟି। କନ୍ଧମାଳରେ ଓଲଟିଲା ବସ୍, 25ରୁ ଅଧିକ ଆହତ ହୋଇଛନ୍ତି। ଖଜୁରିପଡ଼ା ଥାନା ଗାଡ଼ିଆପଡ଼ା ଘାଟିରେ ବସ୍ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ଦୁର୍ଘଟଣା କାରଣରୁ 25ରୁ ଅଧିକ ଆହତ ହୋଇଛନ୍ତି। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ରାଜା ନାମକ ଏକ ବସ୍ଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କେତେବେଳେ ଏବଂ କେମିତି ଏ ଦୁର୍ଘଟଣା ଘଟିଲା ଏବଂ ଉଦ୍ଧାର କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଖଜୁରିପଡ଼ା ଥାନା ଅନ୍ତର୍ଗତ ଗାଡିଆପଡା ଘାଟି ଯୋଉ ରହିଛି, ଗାଡିଆପଡା ରାଜା ନାମକ ଏକ ଘରୋଇ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ବସରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ସବାରି ହୋଇ ଯାଉଥିଲେ। କିନ୍ତୁ ଗାଡିଆପଡା ଘାଟିରେ କୌଣସି ପ୍ରକାର ଅସାବଧାନତା ହେତୁ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବୁଲାଣି ପାଖରେ ହିଁ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କନ୍ଧମାଳ ଜିଲ୍ଲାର ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ଖଜୁରୀପଡାର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ସମସ୍ତେ ଯାଇ ଖଜୁରୀପଡାରୁ ସେଇ ଗାଡିଆପଡା ଘାଟିରୁ ଆହତମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ମେଡିକାଲ ଖଜୁରିପଡ଼ା ଥାନାରେ ଖଜୁରିପଡ଼ା ମେଡିକାଲରେ ସେମାନଙ୍କୁ ଚିକିତ୍ସିତ କରାଇଥିଲେ ଏବଂ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଯାହା ଦେଖାଯାଉଛି, ସଂଖ୍ୟା ପାଖାପାଖି 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଘଟଣ ଘଟିନି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ସ୍ଥାନୀୟ ଡକ୍ଟରମାନେ କହିଛନ୍ତି। ଦମକଳ ବାହିନୀ ଏବଂ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଆହତମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସ, ଖଜୁରିପଡ଼ା ପୋଲିସ ଏବଂ ଫୁଲବାଣୀ ପୋଲିସ ଗାଡିଆପଡା ଘାଟି ନିକଟରେ ଯାଇ ଘଟଣାର ଛାନଭିନ କରୁଛନ୍ତି। ଯାହା ଦେଖାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ଯାତ୍ରୀମାନଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ଖଜୁରିପଡ଼ା ଅଞ୍ଚଳରୁ, ଟିକାବାଲି ଅଞ୍ଚଳରୁ ଆସି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଏବଂ ସମସ୍ତ ଯାତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥିବା ଦେଖିବାକୁ ମିଳୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ବସ୍ରେ ସମୁଦାୟ କେତେ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ସେଥିମଧ୍ୟରୁ କେତେ ଆହତ ହୋଇଛନ୍ତି, କେତେ ଗୁରୁତର ଅଛନ୍ତି?
ଯାହା ଜଣାପଡୁଛି, ରାଜା ନାମକ ବସରେ ଯୋଉ ଯାଉଥିଲେ, ପାଖାପାଖି ଫୁଲବାଣୀରୁ ଭୁବନେଶ୍ୱର, ନୟାଗଡ଼ ଏବଂ ଦଶପଲ୍ଲା ଅଞ୍ଚଳରୁ ଅଧିକ ଲୋକ ଯାଉଥିଲେ। ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ଜଣାପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ଯାତ୍ରୀ ସୁରକ୍ଷିତ ରହିଥିଲେ ମଧ୍ୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ଜଣାପଡିଛି। ସେଥିମଧ୍ୟରୁ କିଛି ମହିଳା ଯାତ୍ରୀ ମଧ୍ୟ ଆହତ ହୋଇଥିବା ଜଣାପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ସ୍ଥାନୀୟ ଡକ୍ଟର କହିଛନ୍ତି ଏବଂ ଘଟଣାସ୍ଥଳ ଯୋଉ ରହିଛି, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ରହିଛି, ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଲୋକମାନେ ରହି ଆହତମାନଙ୍କର ସେବା ଶୁଶ୍ରୂଷା କରୁଥିବା ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ସବିଶେଷ ସୂଚନା ଦେଉଥିଲେ। କନ୍ଧମାଳରେ ଓଲଟି ପଡ଼ିଛି ବସ୍ ଏବଂ ଏଥିରେ 25ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ରାଜା ନାମକ ବସ୍ଟି। ଖଜୁରିପଡ଼ା ଥାନା ଗାଡ଼ିଆପଡ଼ା ଘାଟିରେ ବସ୍ ଦୁର୍ଘଟଣା ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଅପହୃତ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ପୋଲିସ ହାତରେ ଧରାପଡ଼ିଛି ଅପହରଣକାରୀ ଯୁବକ। ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଜଗତପୁର ଅଞ୍ଚଳରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଯୁବକଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଗତ 5 ତାରିଖ ଦିନ କଲେଜକୁ ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ଯୁବକ ଉକ୍ତ ଯୁବତୀଙ୍କୁ ଅପହରଣ କରି ନେଇଥିବା ପରିବାର ଲୋକେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯୁବତୀ ଜଣକ ଧର୍ମଶାଳା ଥାନା ଅଧୀନ ଚହଟା ଗାଁର ହୋଇଥିବା ବେଳେ ଯୁବକ ଜଣକ ଚୋରମୁହାଁ ଅଞ୍ଚଳର ଶେଖ ଅବଦୁଲ ଓରଫ ବବି ବୋଲି ଜଣାପଡ଼ିଛି। ଯାଜପୁର ସ୍ଥିତ ଏକ କଲେଜକୁ ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ପୋଲିସ ଏହି ଘଟଣାରେ ଅପହରଣକାରୀ ଯୁବକର ବାପା ଶେଖ ଅବଦୁଲ ହମିଦ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯୁବତୀ ଜଣକ ଏ ସମ୍ପର୍କରେ ଫୋନ ଯୋଗେ ପରିବାରକୁ ଜଣାଇଥିବା ବେଳେ ଏହାର ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆ ଜରିଆରେ ଭାଇରାଲ ହୋଇଛି। ସେଠାରେ ଯୁବତୀଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଡିଓ କ୍ଲିପ୍ରେ କହିଥିଲେ। ତାଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରିବା ପାଇଁ ପରିବାର ଲୋକଙ୍କୁ ନିବେଦନ କରିଥିଲେ। ଏନେଇ ଧର୍ମଶାଳା ଥାନାରେ ଯାଜପୁର ରୋଡ ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଗଠନ କରି ଯୁବତୀଙ୍କୁ ଉଦ୍ଧାର ପାଇଁ ଖୋଳତାଡ଼ ଚଳାଇଥିଲା। ସେପଟେ ଯାଜପୁର ଦାନଗଦି ଅଞ୍ଚଳରେ ଜଣେ ଛାତ୍ରୀ ନିଖୋଜ। କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଇ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ଏନେଇ ଦାନଗଦି ଫାଣ୍ଡିରେ ଛାତ୍ରୀ ଅପହରଣ ଅଭିଯୋଗ ହୋଇଛି। ପୋଲିସ ଛାତ୍ରୀଙ୍କୁ ଖୋଜିବା ନେଇ ଜାରି ରଖିଛି ଛାନଭିନ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ସୁଜିତ ଶାହ। ସୁଜିତ, ନିଖୋଜ ଛାତ୍ରୀଙ୍କ ସନ୍ଧାନ, ସୁଜିତ ମଲ୍ଲିକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ନିଖୋଜ ଛାତ୍ରୀଙ୍କର କୌଣସି ସନ୍ଧାନ ମିଳିଲାଣି କି?
ଦେଖନ୍ତୁ ସତୀ, ଗତକାଲି ରାତିରେ ଘଟଣା ଘଟିଛି। ଯେତେବେଳେ ଟ୍ୟୁସନରୁ ଫେରିଛନ୍ତି, କମ୍ପ୍ୟୁଟର କ୍ଲାସ ସାରିକି ଫେରିଛନ୍ତି, ତାପରେ ଯୁବତୀ ଜଣକ ନିଖୋଜ ହେଇଥିବା ଅଭିଯୋଗ ହେଇଛି ଏବଂ ପରିବାର ପକ୍ଷରୁ ଦାନଗଦି ଫାଣ୍ଡିରେ ନେଇକି ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଅଭିଯୋଗରେ ମଧ୍ୟ କେହି ଅଜଣା ବ୍ୟକ୍ତି ବା ଯୁବକ ତାଙ୍କୁ ଅପହରଣ କରିନେଇଥିବା ଦର୍ଶାଯାଇଛି। ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହେଇକି ଦାନଗଦି ଫାଣ୍ଡି ଏବଂ ଯାଜପୁର ରୋଡ ପୋଲିସ ମିଳିତ ଭାବରେ ବିଭିନ୍ନ ଅଞ୍ଚଳରେ ଛାନଭିନ ଚଳେଇଛନ୍ତି ଏବଂ ଖୁବ୍ ଶୀଘ୍ର ଧରାପଡିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଯୁବକକୁ ଠାବ କରାଯାଇ ନାହିଁ ବା ସେମିତି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ଯୁବତୀ କେଉଁ ଅଞ୍ଚଳକୁ ଯାଇଛି ବା କେଉଁ ଅଞ୍ଚଳ କେଉଁ ଯୁବକ ତାଙ୍କୁ ଅପହରଣ କରିଛନ୍ତି, ସେ ସମ୍ପର୍କରେ କିଛି ସୁରାକ ମିଳିନି।
ସୁଜିତ, ପରିବାର ପକ୍ଷରୁ କଣ କୁହାଯାଉଛି? ନିଖୋଜ ଛାତ୍ରୀଙ୍କର କଣ, କେଉଁ କାରଣ ପାଇଁ ସେମାନେ ନିଖୋଜ ହେଇଥିବେ ଏବଂ କିମ୍ବା କିଏ ତାଙ୍କର ଶତ୍ରୁ ଥିବେ କିମ୍ବା ଅପହରଣ ପଛର କାରଣ କଣ ଥିବ, ଏ ସମ୍ପର୍କରେ ସବିଶେଷ ସୂଚନା କଣ ଦଉଛନ୍ତି ପରିବାର ପକ୍ଷରୁ?
ଦେଖନ୍ତୁ ସ୍ୱାତୀ, ଯେହେତୁ ସେମାନେ ଅପହରଣ ଅଭିଯୋଗ କରିଛନ୍ତି, ତେଣୁ ଅପହରଣ ପଛରେ ନିଶ୍ଚିତ କୌଣସି କାରଣ ଥିବ। ତେବେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି କେଉଁ କାରଣରୁ ସେମାନେ ଅଭିଯୋଗ କରିଛନ୍ତି, କେଉଁ କାରଣରୁ ତାଙ୍କୁ ଅପହରଣ କରାଯାଇଛି ବୋଲି। ତେବେ ପୋଲିସ ଯେହେତୁ ତଦନ୍ତ କରୁଛି, ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହବ। ତେବେ ପରିବାର ପକ୍ଷରୁ ବର୍ତ୍ତମାନ ଯୋଉ ଅଭିଯୋଗ କରାଯାଇଛି ଯୁବତୀଙ୍କୁ ଅପହରଣ କରାଯାଇଛି ଏବଂ ଏଇଭଳି ଅପହରଣ ଘଟଣା ଏକାଧିକ ଜିଲ୍ଲାରେ ଘଟୁଛି, ତେଣୁ ନିଶ୍ଚିତ ଭାବରେ ଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ତେଣୁ ନିଶ୍ଚିତ ଭାବରେ ଘଟଣାର ତଦନ୍ତ କରାଯାଇକି ସ୍ପଷ୍ଟ କରାଯିବ ବୋଲି ଯାହା ଦାନଗଦି ଫାଣ୍ଡି ପୋଲିସ ପକ୍ଷରୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜିତ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ଯାଜପୁର ଦାନଗଦି ଅଞ୍ଚଳରେ ଜଣେ ଛାତ୍ରୀ ନିଖୋଜ ହୋଇଛନ୍ତି। କମ୍ପ୍ୟୁଟର କ୍ଲାସ କରିବାକୁ ଯାଇ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ଏନେଇ ଦାନଗଦି ଫାଣ୍ଡିରେ ଛାତ୍ରୀ ଅପହରଣ ନେଇ ଅଭିଯୋଗ ହୋଇଛି ଏବଂ ପୋଲିସ ଛାତ୍ରୀଙ୍କୁ ଖୋଜିବା ନେଇ ଛାନଭିନ ଚଳାଇଛି। ପରବର୍ତ୍ତୀ ଖବରକୁ ଆସିବା। ଟୋକନ ଥିଲେ ମିଳିବ କାଳିଆ ଦର୍ଶନ। ଆସନ୍ତା 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଓ ପୁରୀବାସୀଙ୍କୁ ମିଳିବ ସୁଯୋଗ। ଏଥିପାଇଁ ଟୋକନ ବ୍ୟବସ୍ଥା କରିଛି ପ୍ରଶାସନ। ସହରର 32ଟି ୱାର୍ଡରେ ସ୍ୱଚ୍ଛ ସାଥୀଙ୍କ ଜରିଆରେ ଏହି ଟୋକନ ବଣ୍ଟାଯିବ। ଶ୍ରୀଜଗନ୍ନାଥ ବଲ୍ଲଭରେ ଏଥିପାଇଁ କାଉଣ୍ଟର କରାଯିବ। ଡିସେମ୍ବର 23ରୁ 31 ପର୍ଯ୍ୟନ୍ତ ପ୍ରତିଦିନ 4ରୁ 5ଟି ୱାର୍ଡର ଲୋକ ଦର୍ଶନ କରିବା ନେଇ ଚାଲିଛି ଆଲୋଚନା। ପ୍ରତି ୱାର୍ଡରେ ଦର୍ଶନାର୍ଥୀଙ୍କ ତାଲିକା ପ୍ରସ୍ତୁତ ହେବ। ତାଲିକାଭୁକ୍ତ ଦର୍ଶନାର୍ଥୀଙ୍କୁ ଟୋକନ ଦିଆଯିବ। ଅନ୍ୟପଟେ 65 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ଦର୍ଶନ ଅନୁମତି ଦେବାକୁ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦାବି କରିଛି ପୁରୀର ବରିଷ୍ଠ ନାଗରିକ ମଞ୍ଚ। ଶୃଙ୍ଖଳିତ ଦର୍ଶନ ପାଇଁ ହେଉଛି ଏସ୍ଓପି। ଦର୍ଶନାର୍ଥୀଙ୍କ ଲାଗି ମାର୍କେଟ ଛକରୁ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରୀନଅରରୁ ସମ୍ମୁଖରୁ ସିଂହଦ୍ୱାର ଦେଇ 9ଟି ଧାଡ଼ିରେ ସାମାଜିକ ଦୂରତା ରକ୍ଷା କରି ମନ୍ଦିର ଭିତରକୁ ଯିବେ ଭକ୍ତ। ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଡିସେମ୍ବର 23ରୁ ପୁରୀବାସୀ ଓ ଜାନୁଆରୀ 3ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତି ହେଉଛି।
3 ତାରିଖ ପରେ ଯାତ୍ରୀମାନଙ୍କ ପାଇଁ 5ରୁ ସେଇ 5000 7000 ଦେଖିକିରି କେତେ ଲୋକ କେମିତି ଆସୁଛନ୍ତି, କେଉଁ ସିଷ୍ଟମ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ ଗାଇଡଲାଇନ୍ ସମ୍ପୂର୍ଣ୍ଣ ରୂପେ ପାଳନ କରି କେଉଁଭଳି ଭାବେ ମନ୍ଦିର ଭିତରେ ଯାଇ ବୁଲିକିରି କେଉଁଭଳି ଭାବେ ସୁରୁଖୁରୁରେ ଆସୁଛନ୍ତି, ତାକୁ ନେଇ ଆଗାମୀ ଦିନରେ ନିଶ୍ଚିତ ସଂଖ୍ୟା ବଢ଼ାଯିବ।
ଯେଉଁ ପ୍ରକାର ଗାଇଡଲାଇନ୍, ଯେଉଁ ପ୍ରକାର ପ୍ରସ୍ତୁତି ଖସଡ଼ା ସେ କରିବେ, ଆମେ ସମସ୍ତ ଭକ୍ତମାନେ ଯେଉଁମାନେ ମନ୍ଦିର ଭିତରକୁ ଯିବେ ତାକୁ ସମସ୍ତେ ମାନିକିରି ଚାଲିବା ଏବଂ ନିଶ୍ଚିତ ଭାବରେ 3 ତାରିଖରେ ସର୍ବସାଧାରଣ ଦର୍ଶନ ଅଛି, ତାକୁ ବି ନଜରରେ ରଖାଯିବ। ସମସ୍ତ ଜିନିଷକୁ ସେ ନଜରରେ ରଖିକିରି ମୁଁ ଭାବୁଛି ବୋଧେ ଦିନେ ଦୁଇ ଦିନ ଭିତରେ ତାଙ୍କର ଏସବୁଟା ତାଙ୍କର ଜାରି କରିବେ।
9 ମାସ ଅପେକ୍ଷା କଲୁଣି ଆଜ୍ଞା। ଆମେ କ'ଣ 65 ବର୍ଷ, ଆପଣ କାର୍ତ୍ତିକ ମାସରେ 80 ବର୍ଷର ବୁଢ଼ୀ ଯାଉଥିଲେ, କ'ଣ ସମସ୍ତଙ୍କୁ କରୋନା ହେଇଯାଉଛି? ପୁରୀ ଡିଷ୍ଟ୍ରିକ୍ଟରେ ଆଜି ଗତକାଲି 9 ପୁରୀ ଜିଲ୍ଲାରେ, ତାମାନେ ପୁରୀ ସହର 0। ତେଣୁ କରୋନା କମି ସାରିଲା ପରେ ଆପଣ ଏ ଗାଇଡ଼ଲାଇନ୍ କାହିଁ କରୁଛନ୍ତି? ଦୟାକରି ଏକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
ପବ୍ଲିକ ସାଇଡ୍ରୁ ବି ଆମର ସବୁର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ତାଙ୍କୁ ବେସିସ୍ ରଖିକେ ହିଁ ଏବେ ସବୁ ଆଗକୁ ବଢ଼ିବ। ତାପରେ ନେକ୍ସଟ ଲେଭେଲରେ ଆସିବ କି କେମିତି ତାର ବ୍ୟବସ୍ଥା କେମିତି ହେବ, ସେଟା ଆମେ ଆନାଲିସିସ୍ ଏବେ ଚାଲିଛି, ତାର ପ୍ରିପାରେସନ୍ ଚାଲିଛି, ଆମର ଡିପ୍ଲୟମେଣ୍ଟ ପ୍ଲାନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟୋକନ ଥିଲେ କାଳିଆ ଦର୍ଶନ ମିଳିବ, ତେବେ ଏହି ଟୋକନ ବ୍ୟବସ୍ଥାକୁ ପୁରୀବାସୀ କେତେ ଗ୍ରହଣ କରୁଛନ୍ତି ଏବଂ ଏ ଯୋଉ ଟୋକନ ବ୍ୟବସ୍ଥା ଅଛି କି ଯେ ପ୍ରଥମ ପର୍ଯ୍ୟାୟରେ ପରିବାର ଏବଂ ପୁରୀବାସୀ ଅର୍ଥାତ୍ ସେବାୟତଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୋକନ ମିଳିବ, କେବେଠାରୁ ଏ ଟୋକନ ବ୍ୟବସ୍ଥା ଚାଲିବ?
ଦେଖନ୍ତୁ, ଯଦି କହିବା ଯେହେତୁ 23 ତାରିଖ ପାଖେଇ ଆସିଲାଣି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ନେଇକି ମଧ୍ୟ ଘନ ଘନ ବୈଠକ ବସୁଛି। ତେଣୁ ଏସ୍ଓପିରେ ଏଇ ସବୁ ପ୍ରସଙ୍ଗ ଆସିଛି। ଗୋଟେ ପଟେ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ସହରବାସୀ ଓ ସେବାୟତ ପରିବାର ଯିବେ, ତେଣୁ 23, 24, 25 ଏଥିରେ ସେବାୟତ ପରିବାର ଯିବେ, 26 ତାରିଖରୁ ପୁରୀ ସହରବାସୀ ଯିବେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯେଉଁ ଦର୍ଶନ ବ୍ୟବସ୍ଥା ହେବ ତା ପରୀକ୍ଷାମୂଳକ ଭାବେ କରାଯିବ, କାରଣ ଯେଉଁ ପୁରୀବାସୀ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିବେ ତାହାର ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲା ପରେ ଜାନୁଆରୀ 3 ତାରିଖରେ ଯେଉଁ ସର୍ବସାଧାରଣ ଦର୍ଶନ ହେବ ସେହିସବୁ ତ୍ରୁଟିକୁ ବାଦ ଦେଇ ଶୃଙ୍ଖଳ ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଯାହା ଆଶା କରିପାରିବା, ଯାହା ଏସ୍ଓପିରେ ମଧ୍ୟ ସୂଚନା ମିଳୁଛି କି ମାର୍କେଟ ଛକରୁ କରାଯାଉଛି ବ୍ୟାରିକେଡ୍, ଏ ନେଇ ମଧ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଗାତ ଖୋଳିକି ବ୍ୟାରିକେଡ୍ ପୋତିବା କାର୍ଯ୍ୟ ମଧ୍ୟ ଚାଲିଛି। ଯେଭଳି ଭାବରେ 2020 ଜାନୁଆରୀ 1 ତାରିଖ ଦିନ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ମାର୍କେଟ ଛକରୁ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେଇଭଳି ଢଙ୍ଗରେ ଦର୍ଶନ ବ୍ୟବସ୍ଥା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା, ସେଇ ବ୍ୟାରିକେଡ୍ ଦେଇ ସେମାନେ ଯେତେବେଳେ ଶ୍ରୀନଗର ପାଖରେ ପହଞ୍ଚିବେ, ସେଠି 9ଟି ରୋ କରାଯାଇଛି ବା 9ଟି ଧାଡ଼ି କରାଯାଇଛି, ଅତ୍ୟାଧୁନିକ ସେଡ୍ ମଧ୍ୟ ରହିଛି। ତାରି ଭିତରେ ସେମାନେ ପ୍ରବେଶ କରି ସିଂହଦ୍ୱାର ଦେଇ 22 5 ଦେଇ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଜୟବିଜୟ ଦ୍ୱାର ଦେଇ ବେଢ଼ଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ସାମାଜିକ ଦୂରତ୍ୱ ରଖି ଏହି ବ୍ୟବସ୍ଥା କରାଯିବ, ମାସ୍କ ପରିଧାନ ବାଧ୍ୟତାମୂଳକ ଏବଂ ବିଶେଷ ଭାବରେ ପୁରୀ ସହରବାସୀ ଯେହେତୁ ପ୍ରାଥମିକ ପର୍ଯ୍ୟାୟ।
ସାମାଜିକ ଦୂରତା ରଖିକି ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଳିଆ ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି ଏବଂ ପୁରୀ ସହରରେ ୱାର୍ଡ ୱାରି ଟୋକନ ବାଣ୍ଟିବେ ସ୍ୱଚ୍ଛ ସାଥୀ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 48 ଘଣ୍ଟାରେ ବଦଳିବ ପାଣିପାଗ ମିଜାଜ, ଖସିବ ପାରଦ, ବଢ଼ିବ ଶୀତ ବଢ଼ିବ। 3 ଦିନ ଭିତରେ ରାଜ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାରେ ଥଣ୍ଡା ବଢ଼ିବ। ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳର କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ଗତ 48 ଘଣ୍ଟାରେ ଫୁଲବାଣୀ ଓ ସୁନ୍ଦରଗଡ଼ଠାରେ ସର୍ବନିମ୍ନ 13 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ହେବ ଶୀତ ଅଧିକ ଅନୁଭୂତ ହେଉନି। ପୂର୍ବରୁ ଏହି ସମୟରେ ଜିଲ୍ଲାର ତାପମାତ୍ରା 12 ଡିଗ୍ରୀ ପାଖାପାଖି ରହୁଥିଲା, ହେଲେ ଏଥର ତାହା ଦେଖିବାକୁ ମିଳିନି। ଶୀତ ଋତୁ ଆରମ୍ଭ ଟିକିଏ ଶୀତ ଅନୁଭୂତ ହୋଇଥିଲା, ହେଲେ ଏବେ ତାହା ଦେଖିବାକୁ ମିଳୁନି। ତେବେ ଆଜିଠୁ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସକାଳୁ ସକାଳୁ କିଭଳି ଶୀତର ମଜା ନେଉଛନ୍ତି ଲୋକେ, କିଭଳି ରହିଛି ତାଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା।
ନବରଙ୍ଗପୁର ଜିଲ୍ଲାରେ ଶୀତ ଯେମିତି ହଜିଯାଇଛି। ଗତ ନଭେମ୍ବର ମାସ ପ୍ରାରମ୍ଭରେ ଯେପରି ଶୀତ ଥିଲା, ଧୀରେ ଧୀରେ ତାର ପ୍ରକୋପ କମିବାରେ ଲାଗିଲା। ପୁଣି ନିଭାର ବାତ୍ୟା ସମୟରେ ଶୀତ ଆସିଥିଲା ଏବଂ ତାପରେ ଫେରିଯାଇଛି। ତଥାପି ନବରଙ୍ଗପୁର ଜିଲ୍ଲାର ଲୋକ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, ନିଜେ ବ୍ୟାୟାମ କରିବାକୁ ଆସୁଛନ୍ତି, ରାସ୍ତାଘାଟରେ ବୁଲିବାକୁ ଦେଖିବାକୁ ମିଳୁଛି ଏବଂ ପଡ଼ିଆରେ ମଧ୍ୟ ବ୍ୟାୟାମ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ନବରଙ୍ଗପୁର ଜିଲ୍ଲାର କିଛି ଯୁବକ, ସେମାନଙ୍କୁ ବୁଝି ନେବା ସେମାନେ ପ୍ରତିଦିନ କେମିତି ଆସନ୍ତି ଏବଂ ବ୍ୟାୟାମ କେମିତି କରନ୍ତି। କ'ଣ କହିବେ ଭାଇ, ଯେଉଁ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଶୀତ କେମିତି ଅଛି? ପାଖ ନବରଙ୍ଗପୁର ଜିଲ୍ଲାରେ ଶୀତ କେମିତି ଅଛି ଆଉ କେତେ ଦିନ ହେଲା ଶୀତ ରହୁଛି?
ଲାଷ୍ଟ ଇୟର ମାନେ ଗତ ବର୍ଷ ଅପେକ୍ଷା ଶୀତଟା ବହୁତ କମ୍। ତ ଲୋକ ସବୁ ଆସୁଛନ୍ତି ଏଠି ମର୍ଣ୍ଣିଂ ୱାକ୍। ଶୀତ ଯେତେ ହେଲେ ବି ଲୋକ ଆସୁଛନ୍ତି ଏଠି ମର୍ଣ୍ଣିଂ ୱାକ୍ କରିବାକୁ, ସବୁଦିନ ଏମିତି ଆସୁଛନ୍ତି।
ଶୀତ ତ ଭାଇ କହିଲେ, ଶୀତ ଗତ ବର୍ଷରେ ବହୁତ ଶୀତ ଥିଲା, ବର୍ତ୍ତମାନ ଏବେ ଶୀତ କମିଯାଇଛି। ଆଉ ଆଗକୁ କ'ଣ ହେବ ସେ ବିଷୟ ତ ଆମେ ଜାଣିନୁ, ଥଣ୍ଡା ବଢ଼ିପାରେ।
ରୁହେ
ନଭେମ୍ବରରୁ ଆରମ୍ଭ ହୁଏ ଆଉ ଡିସେମ୍ବର ଲାଷ୍ଟ ଯାଏ ରହିଥାଏ ଥଣ୍ଡା।
ତ ଏଇ ବର୍ଷ କେମିତି ଶୀତ ଅଛି?
ଏ ବର୍ଷ ପ୍ରାୟ କମ ଅଛି ଥଣ୍ଡା।
ନବରଙ୍ଗପୁରରେ କହିବାକୁ ଗଲେ ଦଶହରା ପରେ ପରେ ଶୀତ ଆରମ୍ଭ ହୋଇଯାଇଥାଏ, କିନ୍ତୁ ଏଇ ବର୍ଷ କ'ଣ ହେଲା କେଜାଣେ। ଏବଂ ବର୍ତ୍ତମାନ ରିସେଣ୍ଟଲି କହିବାକୁ ଗଲେ କିଛି 5 ଦିନ ହେବ ନବରଙ୍ଗପୁରର ଶୀତର ମାତ୍ରା ବହୁତ କମିଯାଇଛି। ତେଣୁ ଏବେ ନବରଙ୍ଗପୁରରେ ଶୀତ ବହୁତ ପରିମାଣର ନାହିଁ ଏବଂ କହିବାକୁ ଗଲେ କିଛି ଦିନ ହେଲା ତ ବିଲକୁଲ ଥଣ୍ଡା ଲାଗୁନାହିଁ। ହାଡ଼ ଭଙ୍ଗା ଶୀତ ତ ହେଉଥିଲା ଆଜ୍ଞା, କିନ୍ତୁ ଏଇ ବର୍ଷ କ'ଣ ହେଲା କେଜାଣେ, ଶୀତ ଗୋଟେ 5 ଦିନ ହେବ ଆଦୌ ମାନେ ଅନୁଭବ ହେଉନାହିଁ କି। ଆମମାନେ ଦେଖନ୍ତୁ, ଆମମାନେ ମଧ୍ୟ ସ୍ୱେଟର ନ ପିନ୍ଧିକି ଆମମାନେ ବ୍ୟାୟାମ ଯୋଗ କରୁଛୁ, ନହେଲେ କିଛି ଲୋକ ତ ସ୍ୱେଟର ପିନ୍ଧିକି ମଧ୍ୟ ଥାଆନ୍ତି।
କେତେ ଦିନ ଶୀତ ଅନୁଭୂତ ହେଇଥିଲା ନବରଙ୍ଗପୁର ଜିଲ୍ଲାରେ?
ନବରଙ୍ଗପୁରରେ ଦଶହରା ସରୁ ସରୁ ଏବଂ ନଭେମ୍ବର ପ୍ରଥମ ନଭେମ୍ବର ଷ୍ଟାର୍ଟିଂରୁ ବହୁତ ଶୀତ ହେଇଥିଲା। ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ବହୁତ ଶୀତ ହେଇଥିଲା। ଡିସେମ୍ବର 10ଠୁ ଶୀତର ପ୍ରକୋପ ଆଦୌ ଜଣାପଡ଼ୁନାହିଁ।
ତ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଯେ ନଭେମ୍ବର ମାସର ଆରମ୍ଭରେ ଶୀତଟା କିଛି ଅନୁଭୂତ ହେଇଥିଲା ଏବଂ ଡିସେମ୍ବର ମାସରେ ମଧ୍ୟ କିଛି ଶୀତ ହେଇଥିଲା, କିନ୍ତୁ ଡିସେମ୍ବର 10 ତାରିଖ ପରଠାରୁ ଶୀତ ଏଠାରେ କମିଯାଇଛି। ତଥାପି ଲୋକ ଏଠାକୁ ବ୍ୟାୟାମ କରିବାକୁ ଆସୁଛନ୍ତି, ନିଜକୁ ସୁସ୍ଥ ସବଳ ରଖିବା ପାଇଁ ପ୍ରତିଦିନ ବ୍ୟାୟାମ କରୁଛନ୍ତି। ରାସ୍ତାରେ ଲୋକ ମଧ୍ୟ ଚାଲିବା ଦେଖିବାକୁ ମିଳୁଛି, ଚାହା ଦୋକାନରେ ଭିଡ଼ ଜମୁଛି। ଆଶା ରହୁଛି ଯେ ନବରଙ୍ଗପୁରରେ ଶୀତ ଅଧିକା ଆଉ ଲୋକ ଶୀତକୁ ଉପଭୋଗ କରନ୍ତୁ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣାରେ ବନ୍ଧା କଳାକାରଙ୍କ ଜୀବନ। 10 ମାସ ଧରି ରୋଜଗାର ଅଭାବରୁ ଦୁର୍ବିସହ ଜୀବନ ବିତାଉଛନ୍ତି ବରଗଡ଼ ଜିଲ୍ଲାର 50,000ରୁ ଅଧିକ କଳାକାର। ଆଉ ଏବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ। ଆଗକୁ ଆଞ୍ଚଳିକ ମହୋତ୍ସବ ଓ ମଞ୍ଚ ଖୋଲିବା ନେଇ ମଧ୍ୟ ଅନିଶ୍ଚିତତା। ତେଣୁ କଳାକାରମାନେ କେମିତି ଜୀବନ ନିର୍ବାହ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କଳାକାରଙ୍କର ମହାକୁମ୍ଭ ବରଗଡ଼ର ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି କଳାର ଯାଦୁ ଦେଖାଉଥିଲେ କଳାକାର। ଜାମ୍ମୁ ଓ କାଶ୍ମୀର, ଆସାମ, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, କେରଳ ଭଳି ରାଜ୍ୟରୁ ପ୍ରାୟ 5000 କଳାକାର ଯାତ୍ରାରେ ସାମିଲ ହେଉଥିଲେ। ଯାତ୍ରାରୁ ଯାହା ଦୁଇ ପଇସା ପାଉଥିଲେ ସେଥିରେ ପରିବାର ପୋଷଣ ହେଉଥିଲା। ହେଲେ ଏବର୍ଷ କରୋନା ମହାମାରୀ ପାଇଁ ବନ୍ଦ ହୋଇଛି ବରଗଡ଼ ଧନୁଯାତ୍ରା। ଆଗକୁ ଆଞ୍ଚଳିକ ମହୋତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନା ନାହିଁ କହିହେବନି। ତେଣୁ ବିନା ରୋଜଗାରରେ କେମିତି ଜୀବନ ନିର୍ବାହ କରିବେ ତାକୁ ନେଇ ଚିନ୍ତିତ ଅଛନ୍ତି କଳାକାର।
ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ସମସ୍ତ କଳାକାରମାନେ ଚାହିଁଥିଲେ ବରଗଡ଼ ଧନୁଯାତ୍ରା ହଉ ବୋଲି। ଆଉ ବରଗଡ଼ ଧନୁଯାତ୍ରା ହେଇଥିଲେ ସବୁ ମଚାନ ଖୋଲି ଯାଇଥିଲେ, ସମସ୍ତେ ବେନିଫିଟ୍ ପାଇଥିତେ। କିନ୍ତୁ ସମସ୍ତଙ୍କର ଆଶା ମଉଳି ଯାଇଛେ। ଆର୍ ଇହାଚିନି କଳାକାରମାନେ 8 ମାସ 9 ମାସ ଘରେ ବସିକରି ଯେନ୍ ହିସାବେ ଚଲୁଛନ୍, ବଡ଼ କଥା।
କଳାକାରମାନଙ୍କୁ ଆମର କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବହୁତ ଖୁସି ବାଣ୍ଟୁଥିଲୁ, ଆନନ୍ଦ ବାଣ୍ଟୁଥିଲୁ। ଆମର ଅଭିନୟ ଦେଖି ଲୋକେ ବହୁତ ଖୁସି ହେଉଥିଲେ ଆଉ ତାଙ୍କର ଖୁସିରେ ଆମେ ମଧ୍ୟ ଖୁସି ହେଉଥିଲୁ ଆଉ ଦୁଇ ପଇସା କମାଉଥିଲୁ। ଆଜି ବରଗଡ଼ ଯାତ୍ରା ବନ୍ଦ ହେଇଗଲା, ତେଣୁ ଦୁଃଖ ଲାଗୁଛି, ପରିବାର କିପରି ପୋଷିବ?
ଧନୁଯାତ୍ରାରେ ମହାରାଜା କଂସଙ୍କ ସହ ପ୍ରାୟ 400 କଳାକାର ନିଖୁଣ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରିଥାନ୍ତି। ଆଉ ଯାତ୍ରା ଆଣିଦିଏ ରୋଜଗାରର ବାଟ। କେବଳ କଳାକାର ନୁହେଁ, ଯାତ୍ରା ବେଳେ ପ୍ରଶାସନ ପକ୍ଷରୁ ଲ୍ୟାଣ୍ଡ ଆଲଟମେଣ୍ଟ, ପାର୍କିଂ ସହ ବିଭିନ୍ନ ଅନୁଷ୍ଠାନରୁ ପ୍ରାୟ 1.5 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥାଏ। ହେଲେ ଏଥର ତାହା ବି ବନ୍ଦ। କାମ ନାହିଁ କି ରୋଜଗାର ନାହିଁ। ତେଣୁ କଳାକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ। ସେପଟେ କଳାକାରଙ୍କୁ ସହାୟତା ଦେବାକୁ କାର୍ଯ୍ୟକାରୀ କମିଟି ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ କହିଛି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେତିକି ବି କଳାକାର ଅଛନ୍, ସମସ୍ତେ ତାଙ୍କର ଦୁଇ ପଇସା ସେନୁ ରୋଜଗାର କରିପାରୁଥିଲେ। କିନ୍ତୁ ଏଇ ମହାମାରୀ କୋଭିଡ଼-19 ଯେନ୍ କହୁଛନ୍, ଆମର କୋଭିଡ଼-19 କରୋନା ଲାଗି କଳାକାରମାନେ ଟିକେ ଚଲବାର୍ ଲାଗି ବହୁତ ତକଲିଫ ହଉଛେ।
ଜିଲ୍ଲାପାଳଙ୍କୁ ଅନୁରୋଧ କରମୁ ଯେ ଆମର ସବୁ କଳାକାରମାନଙ୍କୁ ଯେତିକି ବି ଧନୁଯାତ୍ରାରେ ସମସ୍ତେ ଅଭିନୟ କରୁଥିଲେ, କଂସ ମହାରାଷ୍ଟ୍ରରୁ ନେଇକରି କଟୁଆଲ ଯାକ ସମସ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାର ଲାଗି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ପରେ ଏବେ ଚିନ୍ତାରେ ଦୁସ୍ଥ କଳାକାର। କେମିତି ଜୀବନ ନିର୍ବାହ କରିବେ? ସେମାନଙ୍କୁ ରୋଜଗାର ପନ୍ଥା ମିଳିବ କି? ଆଗକୁ ମଞ୍ଚ ସୁଯୋଗ ମିଳିବ କି? ଏଭଳି ଚିନ୍ତାରେ ବରଗଡ଼ ଜିଲ୍ଲାର ଶହ ଶହ କଳାକାର। ସେପଟେ ବରଗଡ଼ ଜିଲ୍ଲାପାଳ କହିଛନ୍ତି, ଧନୁଯାତ୍ରା କଳାକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କାର୍ଯ୍ୟକାରୀ କମିଟିରେ ପ୍ରସ୍ତାବ ଆଗତ ହୋଇଥିଲା। ଏ ଦିଗରେ କାର୍ଯ୍ୟକାରୀ କମିଟି ସହ ଆଲୋଚନା କରାଯିବ ଏବଂ ପରେ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭରୁ ହିଁ ଚାଷୀଙ୍କ ସମସ୍ୟା ଲାଗି ରହିଛି। କେତେବେଳେ ଚାଷୀଙ୍କ ଟୋକନ ସମସ୍ୟା ତ ଆଉ କେତେବେଳେ ଧାନ କଟନୀ ଛଟନୀ। ଖଡ଼ିଆଳ ବ୍ଲକରେ ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ମିଲର୍ସଙ୍କ ମନମୁଖୀ ଯୋଗୁଁ ମଣ୍ଡି ଆଗରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଅବ୍ୟବସ୍ଥା ଯୋଗୁଁ ଶୀତ କାକରରେ ଚାଷୀ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି।
ମଣ୍ଡିରେ ଗଦା ହୋଇଛି ଶହ ଶହ ଧାନ ବସ୍ତା, ହେଲେ ମିଲରଙ୍କ ଦେଖା ନାହିଁ। ପ୍ରଥମେ ଟୋକନ ମିଳିବାକୁ ନେଇ ସମସ୍ୟା ଥିଲା, ଏବେ ଟୋକନ ମିଳିଲା ପରେ ବି ମଣ୍ଡିରୁ ଉଠୁନି ଧାନ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର 79ଟି ଧାନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ମିଲର୍ସ ଆସୁନଥିବା ଆଳ ଦେଖାଇ ପେସ୍କୋ କିମ୍ବା ଏସ୍ଏଚ୍ଜି କର୍ମଚାରୀ ଆସୁନାହାନ୍ତି। ଖଡ଼ିଆଳ ବ୍ଲକର ତୁକୁଲା, ଖାସବାହାଲ, ନେହେନା ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଦା ହୋଇ ରହିଛି। ଶୀତକାଳରେ ଧାନ ବସ୍ତାକୁ ଜଗି ବସିଛନ୍ତି ଚାଷୀ।
ତମରଟା 8 କିଲୋ କଟବା, କାଣା କରବା ବୋଲି କହୁଛନ୍ ଆଜ୍ଞା।
8 କିଲୋ କାଟବେ?
ହଇ।
ରାଜି ଅଛ?
ଆଜ୍ଞା, ନାଇଁ, ରାଜି ନାଇଁ, ମୁଇଁ ନାଇଁ ଆଜ୍ଞା।
ଆଚ୍ଛା, କେତେ ନେଲେ ଛାଡ଼ବି ବୋଲୁଛ?
ନାଇଁ ଆଜ୍ଞା, ତମେ 3 କିଲୋ କାଟ ବୋଲୁଛେ ମୁଇଁ।
ଗତକାଲି ଆମେ ଦେଖଲୁ ଯେ 15 ତାରିଖର ଡେଟ୍ରେ 1500 କୁଇଣ୍ଟାଲର ଟୋକନ୍ ଅଛି। ତେଣୁକରି ସିଏସ୍ଓଙ୍କୁ ଫୋନ୍ କଲୁ, ଏସିଏସ୍ଓଙ୍କୁ ଫୋନ୍ କଲୁ, କୃଷକ ସଂଘ ଗଲେ ଭେଟି, ନୂଆପଡ଼ା ଗଲେ ଭେଟି, 1000 କୁଇଣ୍ଟାଲ କରାହେଲା ଆଜି। କିନ୍ତୁ ଆମେ କହିନୁ ଯେ ଦୁଇଟା ମିଲର୍ସ ଦିଅନ୍ ବୋଲେ ସେଟାକେ ବୁଝିପାରିଲେ କି ନାଇଁ ଯେ ଆର ମିଲର୍ସ ନାଇଁ ଦେବାର ନା। ସକାଳୁ ଆଣିକି ଅଛୁ, 1000 କୁଇଣ୍ଟାଲ ପଡ଼ିଛେ, ହେତେ 3 ବାଜା ନା, କାହାର କିଛି ଦେଖା ନାହିଁ।
ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 8,73,000 କୁଇଣ୍ଟାଲ ଧାନ କିଣିବା ପାଇଁ ଅନୁମତି ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବୁଧବାର ସୁଦ୍ଧା 79 ପିସିସିରେ 42,000 କୁଇଣ୍ଟାଲ ଧାନ ମହଜୁଦ ଥିବା ଜଣାପଡ଼ିଛି। ଖଡ଼ିଆଳ ଓ ସିନାପାଲି ବ୍ଲକର ବିଭିନ୍ନ ମଣ୍ଡିରେ ସମସ୍ୟା ଦେଖାଦେଇଛି। ତୁକୁଲା ମଣ୍ଡିରେ କୁଇଣ୍ଟାଲ ପିଛା 8 କେଜି ଲେଖାଏଁ ଧାନ କଟା ଯାଉଥିବା ଅଭିଯୋଗ ହୋଇଛି। ସେହିଭଳି ଗଣ୍ଡାବାହାଲି, ବରଗାଁ ମଣ୍ଡିରେ ମଧ୍ୟ କଟନୀ ଛଟନୀ ଯୋଗୁଁ ଧାନ ବିକ୍ରି।
ସମୟ ହୋଇଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।